ହ୍ୟାଲୋ, ନମସ୍କାର, welcome to my channel. ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ସୁସ୍ଥରେ ଥିବେ। ଆଉ ମୁଁ ଏଠି କ'ଣ କରୁଛି ଆପଣମାନେ ଜାଣିପାରୁଥିବେ। ମୁଁ ଏଠି ମାଛ ଭାଜୁନି, ସରି, ବାଛୁଛି। ଆମର ପୋହଳା ମାଛ ଆସିଛି, ବଛା ବିନା ବଛାରେ ଆସିଯାଇଛି, ସେଥିଲାଗି ବାଛିବାକୁ ପଡ଼ୁଛି। ଦେଖନ୍ତୁ, କେଡ଼ିକି ଛୋଟିଆ ପନିକି ଆଉ ପାଉଁଶରେ ତାକୁ ଲଗେଇକିନା ମୁଁ ବାଛିବାକୁ ପଡ଼ୁଛି ମୋତେ। ଆମ ଦେଖ, ଆମ ଝିଅକୁ ଧରିକି ବୋଉ ଏପଟ ସେପଟ ହେଉଛନ୍ତି। ସେ ତ କାନ୍ଦୁଛି, କିଛି କାମ କରେଇ ଦେଉନି, ସେଥିଲାଗି ବୋଉ ତାକୁ ଧରି ଏପଟ ସେପଟ ହେଉଛନ୍ତି। ମୁଁ ଏଠି ମାଛକୁ ବାଛୁଛି। ଆମର ପୋହଳା ମାଛକୁ ଖାଇବାକୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ସେଥିଲାଗି ଦେଖନ୍ତୁ, ମେଞ୍ଚେ ପୋହଳା ମାଛ ହେଇଛି, ମିନିମମ୍ 40ଟା ପାଖାପାଖି ହେବ। ତାକୁ ମୁଁ ବଛି ତ ସକାଳୁ ପହରୁ ବାଛୁଛି ବାଛୁଛି, ମୁଁ ତ ମୋ ଅଣ୍ଟା ପିଣ୍ଡି ଧରି ସାରିଲାଣି। ଏତେ ବାଛୁଛି, ଏତେ ବାଛୁଛି, ମାନେ ପୁଳାଇ ମାଛ ହେଲାଣି, ବାଛିବାକୁ ତ ପଡ଼ିବ ନା, ସେଥିଲାଗି ତାକୁ ବାଛୁଛି। ବାଛି ସାରିଲା ପରେ ତାକୁ ପୁଣି ଦେଖନ୍ତୁ, ସବୁ ପୋଷ୍ଟମର୍ଟମ୍ ଯେମିତି କରନ୍ତିନି, ସେମିତି ମୁଁ ହିଁ ମାଛର ପୋଷ୍ଟମର୍ଟମ୍ କରୁଛି। ତାର ସବୁ ତଣ୍ଟିରୁ କାଟି ଦେଉଛି, ତା ଗାଲି ଛଡ଼ଉଛି, ମାନେ ମାଛକୁ ପୋଷ୍ଟମର୍ଟମ୍ କରୁଛି ଆଉ ଖାଇବା ପୂର୍ବରୁ। ଆଉ କେତେ ଆମେ ପାପ କାମ କରୁଛେ। ଅବଶ୍ୟ ମରିଯାଇଛି, ବଞ୍ଚି ନେଇ। ମୁଁ ସିନା କଙ୍କଡ଼ା, ସେଥିଲାଗି ମୁଁ ଏଥରକ ଛଡ଼େଇଲି। ମୁଁ ବୋଉଙ୍କୁ କହିଲି, ତମେ କଙ୍କଡ଼ା ଛଡ଼ାଅ, ମୁଁ କାହିଁକି ପାପ ମୁଣ୍ଡେଇବି, ସେଥିଲାଗି ତମେ ଆଜି କଙ୍କଡ଼ା ଛଡ଼ାଅ। ସେଥିଲାଗି ବୋଉ ଏଥର କଙ୍କଡ଼ା ଛଡ଼େଇଥିଲେ। ଏ ମାଛ ମାନେ ସବୁ ମରିଯାଇଛନ୍ତି, ସେଥିଲାଗି ମୁଁ ଛଡ଼ଉଛି। ଏଇଠି କଥାବାର୍ତ୍ତା ହେଉଛି, ଛଡ଼ଉଛି ମାଛ, ସରି, ବାଛୁଛି, ସରି, କ୍ଷମା କରିବା, କଥା ଏପଟ ସେପଟ ଟିକେ ହେଇଯାଉଛି। ଛୁଆଟା ମୋ ପାଖରେ ଅଛି, ମୁଁ ଗପୁଛି ବୋଲି ସେ ମୁହଁକୁ ଅନେଇଛି, ମାମା କ'ଣ ମନକୁ ମନ କଥା କହୁଛି। ଓ ଦେଖନ୍ତୁ, ମୋ ମାଛ ସବୁ ବଛା ସରିଗଲା। ତାକୁ ଧୋଇ ଧାଇକି ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରି ରଖିଦେବି। ତାପରେ ଆଜି ମୋ ଝିଅ ସେତିକି ବେଳେ କେଁ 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 ହେଲା, ତାକୁ ନେଇକି ଯାଇକି ଶୁଆଉଛି। ବୋଉ ଅଧା ଭାଜିଲେ, ମୁଁ ବି ଅଧା ଭାଜୁଛି। ଦେଖନ୍ତୁ, ଅଧା ମାଛ ବି ଭାଙ୍ଗି ଦେଇଛନ୍ତି ବୋଉ। ଛାଡ଼ନ୍ତୁ, ଘରେ କଥା, ଆମେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ। ଆଉ ଆମର ଯେହେତୁ ଏଠି ଟିକେ କମ୍ ତେଲରେ ସବୁ ରୋଷେଇ ହୁଏ, ତଥାପି ଚିକେନ୍ ଫିକେନ୍ ହେଲେ କି ମଟନ୍ ହେଲେ ଟିକେ ଇଏ ହୁଏ। ଅଧିକାଂଶ ତେଲ ଆମେ କମି ହିଁ କରି କରି ରୋଷେଇ କରିଥାଉ। ଯାହାର ଯଦି ଇଚ୍ଛା, ଆପଣଙ୍କୁ ପୁରା ଛାଣି ଦେଇପାରନ୍ତି, ତେଲ କରି ଅଧ କରି କରିକି ତେଲ ମାଛକୁ ଛାଣି ଦେଇପାରିବେ, ଆଳୁକୁ ଛାଣି ଦେଇପାରିବେ, କରିପାରିବେ। ଆପଣ ଯଦି ଯାହାକୁ ଯେଉଁଟା ପସନ୍ଦ, ସେ ସେଇଟା ହିଁ କରିବ। ଆପଣ ଯଦି ଅଧିକା ତେଲ ମସଲା ଖାଇବାକୁ ଇଚ୍ଛା, ଆପଣ ତେଲ ମସଲା ଅଧିକା ପକେଇକି ଖାଇପାରିବେ। ଯାହାକୁ ନାହିଁ, ଅଳ୍ପ କରି ଖାଇପାରିବେ। ଯେ ଆମର ମାଛ ହେଇଗଲା, ଆମେ ଯାଉଛୁ ଖାଇବାକୁ ବାଢ଼ିଦେବି, ସେ ସବୁ ଖାଇବେ, ତାପରେ ଆମେ ଖାଇବୁ। ଆପଣମାନଙ୍କୁ ଯଦି ଆମ ରୋଷେଇ କି ଆମ ଘରର ସବୁ ଜିନିଷ ଭଲ ଲାଗୁଛି।